ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ମୁଁ କରୁଛି ମିଠା ନିମିକି କରୁଛି। ଆଉ କେମିତି କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମଧ୍ୟ କରିବେ ଆଉ ଖାଇବେ। ଘରେ ରଖିକି ବହୁତ ଦିନ ଧରିକି ବି ରହିପାରିବ। ମୋ ଝିଅ ସେ ତାର ହଷ୍ଟେଲକୁ ନେଇକି ଯାଏ, ମୁଁ ପ୍ରାୟ ଏମିତି କରିଦିଏ, ସେ ତାର ନେଇକି ଯାଏ, ବହୁତ ଦିନ ରଖିକି ସେ ଖାଏ। ଆଉ ଚାଲନ୍ତୁ ଆଜି ମୁଁ କରୁଛି, ମୋ ପାଖରେ ବି ତ ନାହିଁ, କରିଦଉଛି ତ ଆପଣମାନଙ୍କୁ ମଧ୍ୟ କରିକି ଦେଖାଉଛି, ଆପଣମାନେ ମଧ୍ୟ କରିବେ ଖାଇବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ଆଉ ମୋତେ ବି ଖୁସି ଲାଗିବ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ମୁଁ କରୁଛି ଆମର ସେଇ ମିଠା ନିମକି। ଆଉ ଚାଲନ୍ତୁ ମୁଁ କରୁଛି, ଦେଖିବା ଚାଲନ୍ତୁ।
ମୁଁ 2 କପ୍ ମଇଦା, 2 କପ୍ ଅଧା ମଇଦା ନେଉଛି। ମୁଁ ତାକୁ ଛାଣି ଦେଉଛି, କାଳେ କ'ଣ ଥିବ ସେଥିପାଇଁ ମୁଁ ଟିକେ ଛାଣି ଦେଉଛି। 2 କପ୍ ଅଧା ଖଣ୍ଡେ ହେବ ମୋର। ସବୁବେଳେ ଏମିତି ଛାଣିକି କରିବା କଥା, କାହିଁକିନା କେତେବେଳେ ଗେଟା ଫେଟା ଥିବ, ଆଉ ସେଥିପାଇଁ ମୁଁ ପ୍ରାୟ ଛାଣେ। ଏମିତିକି ମୁଁ ତାକୁ ଛାଣି ଦେଉଛି। ତାପରେ କ'ଣ କରିବି ନା, ମୋର ତାକୁ ମମ୍ ଏମିତି ମୁଁ ଡାଇରେକ୍ଟ ଦେଉନାହିଁ। ମମ୍ ପାଇଁ ମୁଁ ଗୋଟେ ସସ୍ପେନ୍ସରେ ସେଇ କପ୍ରେ କପେ ପାଣି ଆଉ ମମ୍ ଦେବି। ତାପରେ ଏଠି ମୁଁ ଟିକେ ଜୁଆଣି ଦେଉଛି, ଅଧ ଚାମଚ ଜୁଆଣି ଦେଇ ଦେଉଛି। ଆଉ ମୋ ପାଖରେ ତ କଳା ଜିରା ନଥିଲା, କଳା ଜିରା ଦେଇଥିଲେ ବି ଦେଲେ ବି ଚଳିବ, ନଦେଲେ ବି ଚଳିବ। ଆପଣମାନେ ଯେମିତି ଚାହିଁବେ ସେମିତି କରିପାରିବେ। ମୁଁ ଅଳ୍ପ ଟିକେ ଜୁଆଣି ଦେଇଦେଉଛି। ଏଠି ସେଇ କପ୍ରେ ନେଇ ଗୋଟେ କପ୍ ପାଣି ନେଉଛି। ଆଉ ଏମିତି ମୋର ମମ୍ ପାଇଁ ଦେଉଛି, ସେ ଚାମଚରେ 3 ଚାମଚ ଖଣ୍ଡେ ମୁଁ ତେଲ ଦେଇଦେଉଛି, ରିଫାଇଣ୍ଡ ତେଲ ଦେଇଦେଉଛି। ଏମିତି ହେଲେ ମମ୍ ହେବ। ମୁଁ ମଇଦାରେ ଗୋଳଉନି, ଏଇ ଯେଉଁ ସସ୍ପେନ୍ସରେ ପାଣି ଯେଉଁ ଦେଇଛି ସେଇ ପାଣିରେ ଦେଇଦେଉଛି। ତାପରେ ପୁଣି ମିଠା ପାଇଁ, କାହିଁକିନା ମିଠା ନିମିକି ହେବ ନା, ମିଠା ପାଇଁ ମୁଁ ନେଇଛି ଏଠି 2 ଚାମଚ, 1.5 ଚାମଚ ନେଇଛି। 2 ଚାମଚ ଦେଇଥିଲେ ବି ଥାନ୍ତା, ଆପଣ ଯେମିତି ଚାହିଁବେ ସେଇ ଅନୁସାରେ ଦେବେ। ବେଶୀ ମିଠା ହେଲେ ବି ସେ ଠିକ୍ ରହିବନି। ଆଉ ପୁରା ମିଡ଼ିୟମ୍ ସାଇଜ୍ର ମିଠା ମୁଁ ପକାଉଛି। ତାକୁ ପାଣିରେ ଟିକେ ଫୁଟିଯିବ। ଏପଟେ ମୁଁ ମୋର ମଇଦାରେ ଲୁଣ ଆବଶ୍ୟକ ଅନୁସାରେ ଦେଇଦେଉଛି, ଯେତିକି ଲୁଣ ଦରକାର ହେବ ଏମିତି ମୁଁ ତ ଜାଣିପାରୁଛି। ଆଉ ଏପଟେ ମୁଁ ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଟିକେ ଫୁଟିଗଲା ପରେ ତାକୁ ଓହ୍ଲେଇକି ମୁଁ ଏଥିରେ ଚକୁଟି ଦେବି। ଏଇଟା ଆଣିଛି, ଟିକେ ଗରମ ଥିଲା, ମୁଁ ଚାମଚରେ କରିଛି, ତଥାପି କିଛି ହେବନି। ସେଇ କପେ ପାଣି ଦେଇଛି। ଯଦି ପ୍ରଥମେ ଚକଟିବା, ଯଦି ନହେଲା ପୁଣି ଆଉ କିଛି ପାଣି ଦେଇକି ଚକଟିବା। ଏମିତି ସବୁ ମୁଁ ମିକ୍ସ କରିଦେଉଛି। ତାପରେ ଭଲ ଭାବରେ ତାକୁ ମୁଁ ଚକଟି ଦେବି, କାହିଁକିନା ଆଗରୁ ମୁଁ ତେଲଟା ମମ୍ ଦେଇନଥିଲି। ତାକୁ ଭଲ ଭାବରେ ମୁଁ ଚକଟି ଦେଉଛି। ସେଇ ପାଣିରେ ହିଁ ମୋର ହେଇଯାଉଛି, ଆଉ ପାଣି ଦେବାକୁ ପଡ଼ିଲାନି। ଯିଏ ଚାହିଁଲେ ଦେବେ, କିନ୍ତୁ ସେ କାହିଁକିନା ସେ ନିମକି ସେ ଭଳିଆ ହିଁ ହେବ, କିନ୍ତୁ ଏଠି ଚିନି ପଡ଼ିଥାଏ, ବଢ଼ିଆ ଟେଷ୍ଟ ଲାଗେ, ବହୁତ ଦିନ ଧରିକି ବି ରହିପାରିବ, ରଖିକି ଖାଇପାରିବା। ମୋ ଝିଅ ତାର ହଷ୍ଟେଲକୁ ନେଇକି ଯାଏ, ମୁଁ ତାକୁ ଏମିତି କରିଦିଏ। ଏମିତିକି ଭଲ ଭାବରେ ମୁଁ ତାକୁ ଚକଟି ଦେଉଛି। ତାକୁ ସେଇ ତେଲଟା ବି ତା ଦେହରେ ମିଶିଯିବ ଭଲ ଭାବରେ। ଚିନି, ତେଲ, ପାଣି ସବୁ ତା ଦେହରେ ମିକ୍ସ ହେଇଯିବ। ଭଲ ଭାବେ ମୁଁ ତାକୁ ଚକଟି ଦେଉଛି। ପୁଣି ଏପଟେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ିଦେବି। ଗ୍ୟାସ୍ରେ ମୁଁ ମୋର ତେଲ କଡ଼େଇ ବସାଇ ଦେଇଛି। ଏପଟେ ତାକୁ ଏମିତି ସେ ସେଲ୍ଫ ତାଜାରେ ମୁଁ ତାକୁ ଦେଉଛି, ଭଲ ଭାବେ ଦଳି ଦେଉଛି।
ସେ ପୁରା ବଢ଼ିଆ ଇକ୍ୱାଲି ମିଶିଯିବ ସବୁଆଡ଼େ। ମୁଁ ଏପଟେ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଉଛି। ଯେତିକି ବେଳକୁ ତେଲ ଏପଟେ ଗରମ ହେଉଥିବ, ମୁଁ ୟାକୁ ଛୋଟ ଛୋଟ ଗୋଳା କରିକି ମୋର ତାକୁ ବେଲିକି କାଟିବି, ନିମକି ସାଇଜ୍ର କାଟିଦେବି। ନିମକି ଭଳିଆ ହିଁ ହେବ, କିନ୍ତୁ ଟିକେ ନିମକି ଠାରୁ ଟିକେ ମୋଟା ହେବ ତା'ର ଆମର ଯେଉଁ ଗୋଲେଇଟା, ରୁଟି ଗୋଲେଇଟା। ନିମକିରେ ଆମର ପତଳା ହୁଏ ଟିକେ, ଏହାକୁ କିନ୍ତୁ ମିଠାରେ ମିଠା ପକେଇକି କରାହେଇଛି ନା, ତାକୁ ଟିକେ ମୋଟା ହେଲେ ଭଲ ଲାଗେ ଖାଇବା ପାଇଁ, କୁଡ଼କୁଡ଼ ବି ହେବ। ଏମିତି ଛୋଟ ଛୋଟ ମୁଁ ଗୁଳା କରିକି ନେଇଛି, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, କାହିଁକିନା ଏଇଟା ବେଲିଲା ବେଳକୁ ଟିକେ ମୋଟା ରହିବ ନା, ସେଥିପାଇଁ ଟିକେ ବଡ଼ ଗୁଳା କରିକି ନେଇଛି। ୟାକୁ ମୁଁ ଭଲ ଭାବରେ ଚକଟିକି ପୁଣି ବେଲି ଦେବି। ସେଇ ପାଣିରେ ହିଁ ମୋର ହେଇଗଲା। ବେଶୀ ପାଣିଆ ହେଲେ ବି ଠିକ୍ ହେବନି, ପୁରା ମିଡ଼ିୟମ୍ ସାଇଜ୍ର ହେବ। ତାକୁ ଭଲ ଭାବେ ମୁଁ ଏବେ ବେଲି ଦେଉଛି। ସେପଟେ ମୋର ତେଲ ଗରମ ହେଇଗଲାଣି। ମୁଁ ଏବେ ଛୋଟ ଛୋଟ କାଟିକି ତାକୁ ଛାଣିବି। ଏମିତି ବେଲି ଦେଉଛି ମୁଁ। ତାକୁ ଭଲ ଭାବେ ସାଇଜ୍ କରିଦେଉଛି, ଦେଖାଇ ଦେଉଛି କେମିତି ବେଲୁଛି। ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଦେଖାଉଛି ଏତିକି ସାଇଜ୍ର, ଏତିକି ମୋଟାର ହେବ। ତାକୁ ମୁଁ ସେ ନିମକି ଯେଉଁ ସାଇଜ୍ର କରନ୍ତି ସେଇ ସାଇଜ୍ର ହିଁ କାଟି ଦେଉଛି। ଆପଣମାନେ ବି କରୁଥିବେ ନିଶ୍ଚିତ ଭାବରେ। ଆଉ ମୁଁ ଆଜି ଏଇଟା କରୁଛି, ଆପଣମାନଙ୍କୁ ଦେଖାଉଛି, ଆପଣଙ୍କ ପାଖରେ ସେୟାର କରିବି ଭାବୁଛି, କାରଣ ମୁଁ ଆଗରୁ ବି ବହୁତ କରିଛି, କିନ୍ତୁ ମୋର ସରିଯାଇଥିଲା, ତ ମୁଁ କରୁଛି, ସେଥିପାଇଁ ମୁଁ ଆପଣଙ୍କ ଆଗରେ ସେୟାର କରିଦେଉଛି, ଦେଖାଇ ଦେଉଛି। ଏମିତି ଛୋଟ ଛୋଟ ପିସ୍ କରିକି ମୁଁ କାଟି ଦେଉଛି। ଏମିତିକି ପୁରା ମୁଁ ଯେତେକ ଗୁଳା ବି ଅଛି ସବୁ ମୋର ବେଲିକି ରଖିଦେବି, କିଛି ହେବନି। ତେଲ ବି ତ ସିଆଡ଼େ ଗରମ ହେଇଗଲାଣି। ୟାକୁ କାଟି ଦେଇ ସାରିଲା ପରେ ମୁଁ ତାକୁ ଛାଣିବା ପାଇଁ ଗରମ ତେଲରେ ପକାଇଦେବି, ସେ ତା'ର ହେଇଯିବ। ମଝିରେ ମଝିରେ ଚଲାଇବା ପାଇଁ ପଡ଼ିବ। ଏମିତି ଆଗ କାଟିକି ରଖିଦେଲେ ବି ଭଲ, କିମ୍ବା ଏପଟେ ଆମେ ବେଲିକି କାଟୁଥିବା ସେପଟେ ଛଣା ବି ହେଇଯିବ ଗରମରେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ହାଇ ଫ୍ଲେମ୍ରେ ଦେଲେ ସେ ପୋଡ଼ିଯିବ। ଆଗ ତେଲଟା ପୁରା ଗରମ ହେଇଯିବ। ପୁରା ଗରମ ହେଇଗଲା ପରେ ଆମର ତେଲଟା ବି ୟା ଦେହରେ ଲାଗି ରହିବନି, ସେ ଶୁଖା ଶୁଖା ହିଁ ରହିବ। ଟିକିଏ ଆଗ ହାଇ ଫ୍ଲେମ୍ ଦେଇଦେବା, ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଛାଣିବା। ଏମିତି ମୁଁ ମୋର ଛୋଟ ଛୋଟ କାଟି ନେଇଯାଉଛି। ସୁନ୍ଦର ଭାବରେ କାଟିଦେବା ସାଇଜ୍ରେ, ଯେମିତି ସାଇଜ୍ରେ କରିବା ପାଇଁ ଚାହିଁବେ ସେଇ ସାଇଜ୍ରେ କାଟିବେ। ମୁଁ ତାକୁ ସେଇ ନିମକି ସାଇଜ୍ରେ ହିଁ କାଟିଛି। ନିଜେ ଘରେ ଯେକୌଣସି ଜିନିଷ ବି କରିକି ଖାଇବା ବହୁତ ବଢ଼ିଆ ଲାଗେ। ମାର୍କେଟରେ ତ ସବୁ ପ୍ରକାର ମିଳୁଛି, କିନ୍ତୁ ନିଜ ଘରେ ଆମେ କୌଣସି ପୋଡ଼ା ତେଲ ନଥିବ, ନିଜେ ହିଁ କରିକି ଖାଇବା ବହୁତ ବଢ଼ିଆ ଲାଗିବ। ଘରେ ରଖିକି ବି ମୁଁ ମୋର ତେଲ ତ ଗରମ ହେଇଛି, ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍କୁ ରଖିଦେଇଛି। ଏପଟେ ମୁଁ ଛାଣି ତା'ର ହେଉଛି। ଏ ସମୟରେ ମୁଁ ଆର ଗୁଳା ଗୁଡ଼ିକ ଅଛି, ସେଇ ଗୁଳାକୁ ବେଲିକି ତାକୁ ମୁଁ କାଟି କାଟିକି ସବୁ ରଖିଦେଉଛି। ଟିକେ ହେଲା ପରେ ମୁଁ ତାକୁ ଛାଡ଼ି ଦେଉଛି ସେପଟେ, ଆଉ ମୋର ବେଲିବି। ହାତରେ ବି ଲାଗୁନି, ଅଟା ଗୁଳାଟା କେତେ ବଢ଼ିଆ ହେଇଛି। ଆରାମସେ ମୁଁ କିଛି ତେଲ ଦେଉନି କି ଅଟା ଗୁଣ୍ଡ ମଇଦା ଗୁଣ୍ଡ ଦେଉନି, କିଛି ଦେଉନି, ସେମିତି ବେଲି ଦେଉଛି, ସେମିତି ହେଇଯାଉଛି। କାହିଁକିନା ତେଲଟା ବି ଥିଲା, ମମ୍ ହେଇଥିଲା ନା, ଆଉ ତାକୁ ଚକୁଟାଟା ବି ଠିକ୍ ହେଇଥିଲା। ଏଇ ସାଇଜ୍ର ପୁଣି ଆଉଥରେ ଦେଖାଇ ଦେଉଛି ମୁଁ। ଏମିତିକି ସବୁ ଗୁଳା ଗୁଡ଼ିକୁ ମୁଁ ବେଲିକି କାଟିକି ରଖିଦେବି। ଏହାକୁ ଆମେ ବେଶୀ ଲାଲ ହେବନି କି କଞ୍ଚା ମାନେ ଧଳା ହେଇ ରହିବନି, ନହେଲେ ସିଏ ଟିକେ ଧଳା ହେଇ ରହିଲେ ସେ ସିପିଗଲା ଟାଇପ୍ର ହେବ। ଟିକେ ହାଲକା ଲାଲ ହେଲେ ପୁରା କୁଡ଼କୁଡ଼ ହେବ, ଆଉ ତାପରେ କିଛି ନଷ୍ଟ ବି ହେବନି, ବଢ଼ିଆ ହେବ। ପୁରା ଖାଇଲା ବେଳକୁ ପୁରା କୁଡ଼କୁଡ଼ ହେଇକି ଖାଇଲା ପରିକା ଲାଗିବ, ପାଟିକୁ ବି ବଢ଼ିଆ ଟେଷ୍ଟ ଲାଗିବ। ଏମିତିକି ମୁଁ ମୋର ସବୁ ନିମକି ଯାହା ଥିଲା ସବୁ କାଟିକି ଛାଣି ଦେଉଛି। ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି। ସବୁ ନିମକି ଗୁଡ଼ିକ ମୁଁ ଛାଣି ଦେଇଥିଲି। ଦେଖନ୍ତୁ, ଏମିତି ପୁରା ପୁରା ଭାଙ୍ଗି ଯାଉଛି କେତେ ସୁନ୍ଦର ଭାବରେ। ଭାଙ୍ଗିକି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି, ସୁନ୍ଦର ଭାବରେ ହେଇଛି। ଆପଣମାନେ ମଧ୍ୟ ଏମିତି କରନ୍ତୁ। କେତେ ବଢ଼ିଆ ହେଇଛି ଦେଖନ୍ତୁ।
ଦେଖନ୍ତୁ, କେତେ ପୁରା ଅନ୍ଧାର ହେଇଗଲାଣି। 5:30ରୁ 6 ପାଖାପାଖି ହେଇଗଲାଣି। ପୁରା ଗରମ ଲାଗୁଛି। ପୁଣି ଏପଟେ ଆମର ମେଘ ଉଠେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଆଜି ଏମିତି କରିଥିଲି ମୋର ମିଠା ନିମକି। ଆଉ ଆପଣମାନେ ମଧ୍ୟ କରନ୍ତୁ, ଖାଆନ୍ତୁ।